ଓଡ଼ିଶାରେ ବଢ଼ିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରାଙ୍କ ସ୍ତ୍ରୀ ଓ ଝିଅ ଆକ୍ରାନ୍ତ ସମେତ ଆଉ 5 ଜଣ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ଏପଟେ 20ରେ ପହଞ୍ଚିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶାରେ ଆଉ 11 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 15 କରୋନା ଆକ୍ରାନ୍ତ। 15 ପଜିଟିଭ୍ ମଧ୍ୟରେ 7 ଜଣ କେବଳ ସୂର୍ଯ୍ୟନଗରର, ବାକି ଭଦ୍ରକରୁ 2, କଟକରୁ ଜଣେ ଓ ଯାଜପୁରରୁ ଜଣେ ବୋଲି ସୂଚନା ମିଳିଛି। ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। 20ରେ ପହଞ୍ଚିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 15 କରୋନା ଚିହ୍ନଟ। ଆଗରୁ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ତେବେ ସେମାନେ ଘରକୁ ଫେରିଥିବା ପରେ ପରେ ଚିହ୍ନଟ ହୋଇଚାଲିଛନ୍ତି ଗୋଟିଏ ପରେ ଗୋଟିଏ କରୋନା ଆକ୍ରାନ୍ତ, ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସୂର୍ଯ୍ୟନଗରର ପ୍ରଦୀପ୍ତ ଦଳବେହେରା ସମେତ ତାଙ୍କ ସ୍ତ୍ରୀ ଓ ଝିଅ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ସ୍ତ୍ରୀ ଝିଅକୁ ମିଶାଇ ଏବଂ ତାଙ୍କ ଘରେ ଭଡ଼ା ରହୁଥିବା ଲୋକଙ୍କୁ ମିଶାଇ 7 ଜଣ କେବଳ ପାଖାପାଖି ଅଞ୍ଚଳରୁ କରୋନା ଆକ୍ରାନ୍ତରେ ପହଞ୍ଚିଛନ୍ତି। ନୂତନ ଭାବରେ ପୁରୀରୁ ଜଣେ, ଯାଜପୁରରୁ ଜଣେ ଏବଂ ଭଦ୍ରକରୁ 2 ଚିହ୍ନଟ ହୋଇଛନ୍ତି। ଆଜି ପୂର୍ବରୁ ଭୂମିକାଲରେ 3 ଏବଂ କଟକରୁ ଜଣକୁ ଚିହ୍ନଟ କରାଯାଇଛି। ରାଜ୍ୟରେ ସମୁଦାୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 20ରେ।